ହ୍ୟାଲୋ ଫ୍ରେଣ୍ଡସ୍, ଇଣ୍ଡିଆ ଏବଂ ୱାର୍ଲଡ ଜୋଗ୍ରାଫିକୁ ନେଇକି ମୁଁ କିଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍ସ ଆଣିଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏ କ୍ୱେଶ୍ଚିନ୍ସ ଗୁଡ଼ିକ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଲାଇକ୍ SSC, OPSC, OSSC, OSSSC, railway, କହିବାକୁ ଗଲେ ସବୁ ଏକ୍ଜାମ୍ ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ପଚାରିଲା, "Which of the following lake is not part of the Great Lakes?" Option ଦେଲା ଲେକ୍ ସୁପେରିୟର, ଲେକ୍ ମିସିଗାନ, ଲେକ୍ ହୁରନ୍, ଲେକ୍ ଓନେଗା। ପଚାରିଛି ଗ୍ରେଟ୍ ଲେକ୍ସର ପାର୍ଟ କେଉଁଟା ନୁହଁ। ତ କରେକ୍ଟ ଆନ୍ସର୍ ହେବ ଲେକ୍ ଓନେଗା। ତା ପୂର୍ବରୁ ଆମେ ଜାଣିବା ଯେ ଗ୍ରେଟ୍ ଲେକ୍ସରେ ସବୁ କ'ଣ କ'ଣ ରହିଛି, କେଉଁ କେଉଁ ଲେକ୍ ରହିଛି, ମ୍ୟାପ୍ ଥ୍ରୁରୁ ଜାଣିବା। ଦେଖନ୍ତୁ, ଏଇଟା ହେଲା ନର୍ଥ ଆମେରିକା ଆଉ ଏଇ ଜାଗାରେ ହେଲା ଲେକ୍ ସୁପେରିୟର। ତା ପାଖରେ ଅଛି ଲେକ୍ ମିସିଗାନ, ଲେକ୍ ହୁରନ୍, ଲେକ୍ ଏରି, ଲେକ୍ ଓଣ୍ଟାରିଓ। ପାଞ୍ଚଟା ଲେକ୍ର ନାଁ ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଆଉ ଲେକ୍ ସୁପେରିୟରକୁ ଆମେ କ'ଣ ବୋଲି କହୁ? ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ୱାର୍ଲଡର largest fresh water lake, most important Lake Superior. ଆକୁ ନେଇକି କ୍ୱେଶ୍ଚିନ୍ସ ମଧ୍ୟ ବହୁତ ଆସେ। ଆଉ ଏ ଜାଗାରେ ଯେଉଁ ଲେକ୍ ଓନେଗା ରହିଲା, ଏଇଟା କେଉଁ କଣ୍ଟ୍ରିରେ ଅଛି? ରଷିଆରେ। ବୁଝିପାରିଲେ? ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ପଚାରିଲା, "The Indian Wild Ass Sanctuary is located in which state?" The Indian Wild Ass Sanctuary is located in which state? Karnataka, Andhra Pradesh, Gujarat, Kerala. ତ ପିକ୍ଚରରେ ଦେଖିପାରୁଥିବେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 3, ଗୁଜୁରାଟରେ ଅଛି। ମନେ ରହିଲା, ଇଣ୍ଡିଆନ୍ ୱାଇଲ୍ଡ ଆସ୍ ସାଙ୍କଚୁଆରୀ ଗୁଜୁରାଟରେ। Next, the Ramsar of Ramsar Convention is located in which of the following country? ସେ ପଚାରିଛି ରାମସାରରେ ଯେଉଁ ରାମସାର କନଭେନସନ୍ ହେଇଥିଲା, ମାନେ ଯେଉଁ ସମ୍ମିଳନୀ ହେଇଥିଲା ରାମସାରର, ସେଇଟା କେଉଁ କଣ୍ଟ୍ରିରେ ଅଛି? ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ଦେଇଛି ଫ୍ରାନ୍ସ, ଇରାନ, USA, Russia. Correct answer ହେବ ଅପସନ୍ ନମ୍ବର 2, ଇରାନ। ଆଉ ଏଇ ଜାଗାରେ ରାମସାରରେ କ'ଣ କରାଯାଏ? କନଜରଭେସନ୍ କରାଯାଏ। କେଉଁଟାକୁ ନା ୱେଟଲ୍ୟାଣ୍ଡକୁ, ଓଡ଼ିଆରେ କହନ୍ତି ଆର୍ଦ୍ରଭୂମି। ବୁଝିପାରିଲେ? ତ ଏବେ ପର୍ଯ୍ୟନ୍ତ ଟିଲ୍ ଆଜି ଡେଟ୍ ଅଛି 19/3/2022, ଆଜି ପର୍ଯ୍ୟନ୍ତ ଡେଟ୍ରେ ଟୋଟାଲ୍ ଇଣ୍ଡିଆରେ 49 ରାମସାର ସାଇଟ୍ ଅଛି। ବୁଝିପାରିଲେ? ମନେ ରଖିବେ, 49। ଆଉ ଏ ଯେଉଁ ରାମସାର ସାଇଟ୍, ଏ ଯେଉଁ ସେଇଠି ରାମସାର କନଭେନସନ୍ଟା କେବେ ହେଇଥିଲା? ତ ମନେ ରଖିଥିବେ ଇୟର୍ଟା, 1971ରେ ରାମସାର କନଭେନସନ୍ ହେଇଥିଲା। ବୁଝିପାରିଲେ? ନେକ୍ସଟ ଦେଖିବା। ଆଉ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। 4 ନମ୍ବର କ୍ୱେଶ୍ଚନ୍ ପଚାରିଲା, "The supersonic jet planes fly in which of the following layers of Earth's atmosphere?" ମାନେ ପୃଥିବୀର କେଉଁ ଲେୟାରରେ, ମାନେ ଆଟମୋସ୍ଫିୟର କେଉଁ ଲେୟାରରେ ସୁପରସୋନିକ୍ ଜେଟ୍ ପ୍ଲେନ୍ସ ଫ୍ଲାଏ କରୁଛି? Troposphere, stratosphere, mesosphere, thermosphere. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଷ୍ଟ୍ରାଟୋସ୍ଫିୟର। ଦେଖନ୍ତୁ, ଟ୍ରୋପୋସ୍ଫିୟର ଏଇ ଜାଗାରେ କ'ଣ ହୁଏ? Rainfall, weather change, cloud formation ମଧ୍ୟ ହୁଏ। କହିବାକୁ ଗଲେ ସବୁ ପ୍ରକାର ନ୍ୟାଚୁରାଲ୍ ଫେନୋମେନା ଯେଉଁ ସବୁ ରହିଲା, ସେଟା ସବୁ ଟ୍ରୋପୋସ୍ଫିୟରରେ ହୁଏ। ତାପରେ ରହିଲା ଷ୍ଟ୍ରାଟୋସ୍ଫିୟର। ଏଇ ଜାଗାରେ ଜେଟ୍ ପ୍ଲେନ୍ ଫ୍ଲାଏ କରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଓଜୋନ୍ ଲେୟାର, ଏଇ ଜାଗାରେ ଅଛି ଷ୍ଟ୍ରାଟୋସ୍ଫିୟରରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ତାପରେ ରହିଲା ମେସୋସ୍ଫିୟର, ଯେଉଁଟାକି ସବୁଠୁ କୋଲ୍ଡେଷ୍ଟ ଲେୟାର। ତାପରେ ରହିଲା ଥର୍ମୋସ୍ଫିୟର। ଥର୍ମୋସ୍ଫିୟରକୁ ଆୟନୋସ୍ଫିୟର ମଧ୍ୟ କୁହାଯାଏ। ଆଉ ସବୁଠୁ ହଟେଷ୍ଟ ଲେୟାର ହେଲା ଥର୍ମୋସ୍ଫିୟର। ତାପରେ ବାହାରେ ରହିଲା ଏକ୍ଜୋସ୍ଫିୟର। ମନେ ରହିଲା? ତାପରେ ରହିଲା ଏକ୍ଜୋସ୍ଫିୟର। ଆଉ ଯେଉଁ ଥର୍ମୋସ୍ଫିୟର ରହିଲା, ସେଇଠି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ୍ ଅଛି। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ୍ ଅଛି। ମନେ ରହିଲା ଏତିକି? ନେକ୍ସଟ ଆଗକୁ ଦେଖିବା। ପଚାରିଲା ଦାମ୍ପା କିମ୍ବା ଦାମ୍ଫା। ଗୋଟେ ଗୋଟେ ଜାଗାରେ ଦାମ୍ପା ଲେଖା ହେଇଥିବ, ଆଉ ଗୋଟେ ଜାଗାରେ ଦାମ୍ଫା ଲେଖା ହେଇଥିବ। ତ Dampa Tiger Reserve is located in which state? କେଉଁ ଷ୍ଟେଟ୍ରେ ଅଛି? ସିକିମ୍, ମିଜୋରାମ, ନାଗାଲ୍ୟାଣ୍ଡ, ମଣିପୁର। ତ କେଉଁ ଷ୍ଟେଟ୍ରେ ଅଛି? ୟା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ମିଜୋରାମ। ନେକ୍ସଟ। ଆଉ ଆପଣମାନଙ୍କର ଟୋଟାଲ୍ ଯେତିକିଟା ବି କ୍ୱେଶ୍ଚିନ୍ ଅଛି, ସେତିକିରୁ କେତେ ରହିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଦୟାକରି। ତାପରେ ପଚାରିଲା, "Saramati Peak is located in which state?" Saramati pick କେଉଁ ଷ୍ଟେଟ୍ରେ ଅଛି? ମିଜୋରାମ, ନାଗାଲ୍ୟାଣ୍ଡ, ମଣିପୁର, ଅରୁଣାଚଳ ପ୍ରଦେଶ। Correct answer will be option number 2, ନାଗାଲ୍ୟାଣ୍ଡରେ ଅଛି। ବୁଝିପାରିଲେ? ଏଇଟା ନାଗାଲ୍ୟାଣ୍ଡର ହାଏଷ୍ଟ ମାଉଣ୍ଟେନ୍, ମାନେ ଉଚ୍ଚତମ ମାଉଣ୍ଟେନ୍ ଏଇଟା। ଆଉ ଓଡ଼ିଶାର ହାଏଷ୍ଟ ପିକ୍ କେଉଁଟା ଜାଣିଥିବେ? ଦେଓମାଳି ଓଡ଼ିଶାର ହାଏଷ୍ଟ ପିକ୍। ନାଗାଲ୍ୟାଣ୍ଡର ମନେ ରହିଲା ସାରାମତି ପିକ୍। ନେକ୍ସଟ Which of the following hill is adjacent to Kanyakumari? Kanyakumari ସହିତ ଲାଗିକି କେଉଁ ହିଲ୍ଟା ଅଛି ବୋଲି ସେ ପଚାରୁଛି। Anaimalai Hill, Nilgiri Hills, Cardamom Hills, none of the above. Correct answer ୟାର ହେବ ଅପସନ୍ ନମ୍ବର 3, କାର୍ଡମମ୍ ହିଲ୍ସ। ଏଇଟା ମନେ ରଖିବେ, କାର୍ଡମମ୍ ହିଲ୍ସ। ଦେଖନ୍ତୁ, କନ୍ୟାକୁମାରୀ ସାଇଡ଼୍ରେ ରହିଲା ତଳେ, ତ ସେଟା ତ ତାକୁ ଲାଗିକି କାର୍ଡମମ୍ ହିଲ୍ସ ଅଛି, ଠିକ୍ ଅଛି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଯେଉଁ ନୀଳଗିରି ହିଲ୍ସ ଅଛି ତାକୁ ବ୍ଲୁ ମାଉଣ୍ଟେନ୍ ମଧ୍ୟ କୁହାଯାଏ। ଆଉ ଏ ବ୍ଲୁ ମାଉଣ୍ଟେନ୍ କୁହାଯାଏ, ଆଉ ଗୋଟେ ୟାର ମାନେ ଖାସିୟତ କହିବା ଆମେ ଆକୁ ଯେ ଇଷ୍ଟର୍ଣ୍ଣର ଯେଉଁ ଏ ଯେଉଁ ଇଷ୍ଟର୍ଣ୍ଣ ଘାଟ ଯେଉଁ ରହିଲା ଆଉ ୱେଷ୍ଟର୍ଣ୍ଣ ଘାଟ ରହିଲା, ସେ ଦୁଇ ଜଣ ଯେଉଁ ଜାଗାରେ ମିଶୁଛନ୍ତି, ଇଷ୍ଟର୍ଣ୍ଣ ଆଉ ୱେଷ୍ଟର୍ଣ୍ଣ ଯେଉଁ ଜାଗାରେ ମିଶୁଛନ୍ତି, ସେଇ ଜାଗାରେ ହିଁ ନୀଳଗିରି ହିଲ୍ସଟା ଅଛି। ବୁଝିପାରିଲେ? ନୀଳଗିରି ହିଲ୍ସର ଲୋକେସନ୍ ଯେଉଁ ଜାଗାରେ ଇଷ୍ଟର୍ଣ୍ଣ ଘାଟ ଆଉ ୱେଷ୍ଟର୍ଣ୍ଣ ଘାଟ ମିଶୁଛନ୍ତି। ଆଉ ଯେଉଁ ରହିଲା ଆନାଇମଲାଇ, ଆନାଇମଲାଇକୁ ଗୋଟେ ଗୋଟେ ଜାଗାରେ ଏଲିଫେଣ୍ଟ ହିଲ୍ସ ମଧ୍ୟ କହନ୍ତି। ଏଲିଫେଣ୍ଟ ହିଲ୍ସ ମନେ ରଖିବେ, ଏଲିଫେଣ୍ଟ ହିଲ୍ସ। ଆଉ ଗୋଟେ କଥା, ଏ ଯେଉଁ ସାଉଦର୍ନ ବିଷୟରେ କଥା ଚାଲିଛି, ସାଉଦର୍ନ ଇଣ୍ଡିଆର ହାଏଷ୍ଟ ପିକ୍ କାହାକୁ କୁହାଯାଏ? ସଦର୍ନ ଇଣ୍ଡିଆର ହାଏଷ୍ଟ ପିକ୍ କେଉଁଟାକୁ କୁହାଯାଏ? ମନେ ରଖିବେ, ଆନାଇ ପିକ୍। ଗୋଟେ ଗୋଟେ ଜାଗାରେ ଆନାଇ ପିକ୍ ଲେଖା ହେଇଥିବ ଆଉ ତାକୁ ହିନ୍ଦୀରେ କୁହାଯିବ ଆନାଇମୁଡ଼ି। ଆନାଇମୁଡ଼ି ହିନ୍ଦୀରେ କୁହାଯିବ, କିନ୍ତୁ ଏଇଟା ହେଉଛି ଆନାଇ ପିକ୍। ବୁଝିପାରିଲେ? ଆନାମୁଡ଼ି ଯେଉଁଟାକି ଆନାଇମୁଡ଼ି। ନେକ୍ସଟ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8 ପଚାରିଲା, "Match the following, select the correct option." ପଚାରିଛି, ଲେଫ୍ଟ ସାଇଡ଼୍ରେ ପ୍ରଡ୍ୟୁସର ଷ୍ଟେଟ୍ ଦେଇଦେଇଛି, କେଉଁ ଷ୍ଟେଟ୍ରେ କ'ଣ ପ୍ରଡ୍ୟୁସ୍ ହେଉଛି, ଆଉ ଏଗ୍ରିକଲଚର ପ୍ରଡକ୍ଟସ୍ ମଧ୍ୟ ଦେଇଦେଇଛି। ତ ଏଟାକୁ ମିଶାଇବା କେଉଁଟା କେଉଁଠିକି। ତ କ'ଣ ହେବ ଏ ଜାଗାରେ କରେକ୍ଟ ଆନ୍ସର୍? ଦେଖନ୍ତୁ, ଗୁଜୁରାଟ। ଗୁଜୁରାଟରେ ଆମର ବ୍ଲାକ୍ ସଏଲ୍, ଯେଉଁଟାକି ରେଗୁର ସଏଲ୍ ବୋଲି କୁହାଯାଏ, ସେଇଟା ଅଧିକ ପରିମାଣରେ ମିଳେ। ଆଉ ରେଗୁର ସଏଲ୍ କିମ୍ବା ଯେଉଁ ବ୍ଲାକ୍ ସଏଲ୍ ରହିଛି, ତାକୁ ସେ କେଉଁ କାମରେ ଅଧିକ ଲାଗେ? କଟନ୍ ପ୍ରଡକ୍ସନରେ। ଠିକ୍ ଅଛି, ମନେ ରହିଲା। ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ ପାଇନାପଲ୍ ପାଇଁ ଫେମସ୍। କେରଳ ବ୍ଲାକ୍ ପେପର, ଯେଉଁଟାକି ମସଲା, ବ୍ଲାକ୍ ପେପର ମସଲା ପାଇଁ ଫେମସ୍। ତାପରେ ରହିଲା ଉତ୍ତରପ୍ରଦେଶ, ସୁଗାର କେନ୍ ପାଇଁ ଫେମସ୍। ମାନେ କହିବାକୁ ଗଲେ ଅଧିକ ପ୍ରଡକ୍ସନ୍ କରନ୍ତି। ତ ଏହା କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ ଏହାର କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖିବା। ଆଉ ଭାଇମାନେ, ଯଦି ଭିଡ଼ିଓର PDF ଆପଣଙ୍କୁ ଦରକାର ହେଉଛି, ଦେନ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି। ସେ ଲିଙ୍କ୍ ଥ୍ରୁରୁ ଯାଇକି ଆପଣ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନେବେ। ଜଏନ୍ କରିସାରିକି PDFଟିକୁ ଆରାମସେ ଡାଉନଲୋଡ଼ କରିପାରିବେ। ଏଥିରେ ପଚାରିଲା, "In which continent Gobi Desert is situated?" Gobi dessert କେଉଁ ଜାଗାରେ, କେଉଁ କଣ୍ଟିନେଣ୍ଟରେ ଅଛି ବୋଲି ସେ ପଚାରିଛି। ତ କ'ଣ ହେବ ଏହା କରେକ୍ଟ ଆନ୍ସର୍? ଅପସନ୍ ଦେଇଛି ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ୟୁରୋପ। ତ ଏହା କରେକ୍ଟ ଆନ୍ସର୍ ହେବ ଏସିଆ। ଦେଖନ୍ତୁ, ଆଫ୍ରିକାର ସାହାରା ଡେଜର୍ଟ ମନେ ରଖିବେ। ଆହୁରି ଗୋଟେ ଅଛି କାଲାହାରି। ଏ ଦୁଇଟା ଇମ୍ପୋର୍ଟାଣ୍ଟ, ସାହାରା, କାଲାହାରି ଡେଜର୍ଟ ମନେ ରଖିବେ। ତାପରେ ଏଇଟା ହେଲା ତ ଗୋବି ଡେଜର୍ଟ, ଯେଉଁଟାକି ଏସିଆରେ ଅଛି। ଆଉ ଏଇଟା ବି ମନେ ରଖିବେ, ୱାର୍ଲଡର ସିକ୍ସଥ ଲାର୍ଜେଷ୍ଟ। ଏ ଯେଉଁ ଗୋବି ଡେଜର୍ଟ ୱାର୍ଲଡର ସିକ୍ସଥ ହାଏଷ୍ଟ। ବୁଝିପାରିଲେ? ମନେ ରଖିବେ, ସିକ୍ସଥ ହାଏଷ୍ଟ। ଆଉ ଏସିଆର ସେକେଣ୍ଡ ହାଏଷ୍ଟ କାହା ପରେ? ସେକେଣ୍ଡରେ ତ ଗୋବି ଡେଜର୍ଟ ହେଲା, ତ ଫାର୍ଷ୍ଟରେ ଅଛି ଆରବିଆନ୍ ଡେଜର୍ଟ। ମନେ ରହିଲା? କେଉଁ ଡେଜର୍ଟ ଅଛି? ଆରବିଆନ୍ ଡେଜର୍ଟ, ଯେଉଁଟାକି ଫାର୍ଷ୍ଟରେ ଅଛି। ସେକେଣ୍ଡରେ ଅଛି ଗୋବି ଡେଜର୍ଟ। ମନେ ରହିଲା ସବୁ? ନେକ୍ସଟ ଆଗକୁ ଯିବା। କ୍ୱେଶ୍ଚିନ୍ ନମ୍ବର 10 ଦେଲା, "Which state of India has the longest border with Nepal?" Nepal ସହିତ କାହାର ମାନେ ସବୁଠୁ ଲଙ୍ଗେଷ୍ଟ ବର୍ଡର ଅଛି? ଅପସନ୍ ଦେଲା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ସିକିମ, ଅରୁଣାଚଳ ପ୍ରଦେଶ। ଏହାର କରେକ୍ଟ ଆନ୍ସର୍ ହେବ, ମନେ ରଖିବେ, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସହିତ ନେପାଳର ଅଧିକ ବର୍ଡର ସେୟାର କରିଛି। ତାପରେ ପଚାରିଲା, "Which river forms the boundary between India and Nepal?" Most important question. Option ଦେଲା Teesta River, Brahmaputra River, Kali River, none of the above. ଅପସନ୍ରୁ ଜାଣିପାରିଥିବେ କ'ଣ ହେବ ୟାର ଆନ୍ସର୍। ଇଣ୍ଡିଆ ନେପାଳ ଭିତରେ ବାଉଣ୍ଡ୍ରି କ୍ରିଏଟ୍ କରୁଛି। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, କାଲି ରିଭର। ମନେ ରଖିବେ, important. Next, where do the standard time line and the Tropic of Cancer intersect? Tropic of Cancer intersect କେଉଁ ଜାଗାରେ କରୁଛି ଷ୍ଟାଣ୍ଡାର୍ଡ ଟାଇମ୍ ଲାଇନ୍ ସହିତ? ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରପ୍ରଦେଶ, ବିହାର। ତା ପୂର୍ବରୁ ଆମେ ଜାଣିବା ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର ସେ କେତେଟା ଷ୍ଟେଟ୍ ଦେଇକି ଯାଉଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ଆଠଟା ଷ୍ଟେଟ୍ ଦେଇକି ଯାଉଛି। କ'ଣ କ'ଣ? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ, ତ୍ରିପୁରା, ତା ପାଖରେ ମିଜୋରାମ। ଆଠଟା ଷ୍ଟେଟ୍ ହେଲା। ଏ ଯେଉଁ ଆଠଟା ଷ୍ଟେଟ୍ ହେଲା, ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଉଛି। ତାପରେ ଷ୍ଟାଣ୍ଡାର୍ଡ଼ ଟାଇମ୍ ଲାଇନ୍, ସେଇଟା କେତେଟା ଷ୍ଟେଟ୍ ଦେଇକି ଯାଉଛି? ମନେ ରଖିବେ, ପାଞ୍ଚଟା ଷ୍ଟେଟ୍ ଦେଇକି ଯାଉଛି। ଇଏ ଆଠଟା, ଇଏ ପାଞ୍ଚଟା ଷ୍ଟେଟ୍ ଦେଇକି ଯାଉଛି। ପାଞ୍ଚଟା ଷ୍ଟେଟ୍ କ'ଣ କ'ଣ? ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଓଡ଼ିଶା ଦେଇକି ବି ଯାଉଛି, ମନେ ରଖିଥିବେ। ଆଉ ରହିଲା ଆନ୍ଧ୍ରପ୍ରଦେଶ। ପାଞ୍ଚଟା ଷ୍ଟେଟ୍ ହେଲା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶ। ଏତିକିଟା ଷ୍ଟେଟ୍ ଦେଇକି ଷ୍ଟାଣ୍ଡାର୍ଡ଼ ଟାଇମ୍ ଲାଇନ୍ ଯାଉଛି। ତ ଏମାନେ ଇଣ୍ଟରସେକ୍ଟ କେଉଁ ଜାଗାରେ କରୁଛନ୍ତି? ତ ମନେ ରଖିବେ, ଇଣ୍ଟରସେକ୍ଟ କରୁଛନ୍ତି ଛତିଶଗଡ଼ ରାଜ୍ୟରେ। ବୁଝିହେଲା? ଯଦି ଟିକେ ମାନେ ଇଣ୍ଟେନ୍ସଲି ପଚାରିବ ଯେ ଛତିଶଗଡ଼ର କେଉଁ ଡିଷ୍ଟ୍ରିକ୍ଟରେ କରାଯାଉଛି, ଦେନ୍ ଆପଣ କହିବେ କୋରିଆ ଡିଷ୍ଟ୍ରିକ୍ଟ। କୋରିଆ ଡିଷ୍ଟ୍ରିକ୍ଟରେ ଇଣ୍ଟରସେକ୍ଟ କରୁଛନ୍ତି। ବୁଝିପାରିଲେ? Next, which channel separates Maldives and Minicoy? କେଉଁ ଚ୍ୟାନେଲଟା ମାଲଡିଭ୍ସ ଆଉ ମିନିକୟକୁ ସେପାରେଟ୍ କରୁଛି? 6 degree, 8 degree, 9 degree, 10 degree. କ'ଣ ହେବ ଏହା କରେକ୍ଟ ଆନ୍ସର୍? ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 8 ଡିଗ୍ରୀ ଚ୍ୟାନେଲ୍, ଯେଉଁଟାକି ମଲଡିଭ୍ସ ଆଉ ମିନିକୟକୁ ଅଲଗା କରୁଛି। ଦେଖନ୍ତୁ, 6 ଡିଗ୍ରୀ ଇଏ କାହାକୁ ଅଲଗା କରୁଛି? ମନେ ରଖିବେ, ଗ୍ରେଟ୍ ନିକୋବାର ଆଉ କାହାକୁ? ସୁମାତ୍ରା। ଗ୍ରେଟ୍ ନିକୋବାର ଆଉ ସୁମାତ୍ରାକୁ ଅଲଗା କରୁଛି କିଏ? 6 ଡିଗ୍ରୀ ଚ୍ୟାନେଲ୍। ମନେ ରଖିବେ। 9 ଡିଗ୍ରୀ ଚ୍ୟାନେଲ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖିବେ, ମିନିକୟ ଆଣ୍ଡ ଲାକ୍ଷାଦ୍ୱୀପ, ମିନିକୟ ଆଉ ଲାକ୍ଷାଦ୍ୱୀପକୁ ଅଲଗା କରୁଛି 9 ଡିଗ୍ରୀ ଚ୍ୟାନେଲ୍। ଦେଖନ୍ତୁ, କନଫ୍ୟୁଜନ୍ ବହୁତ ହେଇପାରେ। 8 ଡିଗ୍ରୀ ଚ୍ୟାନେଲ୍ କାହାକୁ ଡିଫରେନ୍ସିଏଟ୍ ଅଲଗା କରୁଛି ଆଉ 9 ଡିଗ୍ରୀ କାହାକୁ ଅଲଗା କରୁଛି, 10 ଡିଗ୍ରୀ କାହାକୁ ଅଲଗା କରୁଛି। ତ ଦେଖିକି ଟିକେ ପଢ଼ିବେ ଭଲସେ, ମନେ ରହିଯିବ। 10 ଡିଗ୍ରୀ କାହାକୁ ଅଲଗା କରୁଛି? ନିକୋବାର ଆଣ୍ଡ ଆଣ୍ଡାମାନକୁ। ନିକୋବାର ଆଣ୍ଡ ଆଣ୍ଡାମାନକୁ ଅଲଗା କରୁଛି। ମନେ ରହିଲା ଏତିକି? 6 degree, 8 degree, 9 degree, 10 degree. Next ଦେଖିବା। ପଚାରିଲା, where is Port Blair, the capital of Andaman and Nicobar, located? Port Blair, ଯେଉଁଟାକି କ୍ୟାପିଟାଲ ଆପଣ ଜାଣିଛନ୍ତି ଆଣ୍ଡାମାନ ଆଣ୍ଡ ନିକୋବରର, ତ ସେଇଟା କେଉଁ ଜାଗାରେ ଅଛି? କେଉଁ ଆଣ୍ଡାମାନରେ ଅଛି? North Andaman, South Andaman, North and Middle Andaman, none of the above. ତ ଏହା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ସାଉଥ୍ ଆଣ୍ଡାମାନରେ ପୋର୍ଟ ବ୍ଲେୟାର ଅଛି। ମନେ ରହିଲା? ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 15 ଦେଲା, which pass is located between South Andaman and Little Andaman? ସେ ପଚାରିଲା, ୟା ଭିତରୁ ଅପସନ୍ ଦେଲା Duncan Passage, Khardungla, Aghil Passage, sorry, Aghil Passage, none of the above. ୟା ଭିତରୁ କେଉଁଟା ଯେଉଁଟାକି ମଝିରେ ଅଛି ସାଉଥ୍ ଆଣ୍ଡାମାନ ଆଉ ଲିଟିଲ୍ ଆଣ୍ଡାମାନ ମଝିରେ? କରେକ୍ଟ ଆନ୍ସର୍ ହେବ ଡନକାନ ପ୍ୟାସେଜ୍। ଆମେ ମ୍ୟାପ୍ ଥ୍ରୁରୁ ଜାଣିବା। ଦେଖନ୍ତୁ, ଏଇଟା ହେଲା ଲିଟିଲ୍ ଆଣ୍ଡାମାନ, ଏଇଟା ହେଲା ସାଉଥ୍ ଆଣ୍ଡାମାନ, ତା ମଝିରେ ଅଛି ଡନକାନ ପ୍ୟାସେଜ୍। ଆଉ ଯଦି ୟାର ୱିଡ୍ଥ ପଚାରିବ, ଦେନ୍ ଆପଣ କହିବେ 48 କିଲୋମିଟରର ୱିଡ୍ଥ। ବୁଝିପାରିଲେ? ଡନକାନ ପ୍ୟାସେଜ୍ ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। Next, which wildlife sanctuary is located near Hirakud Dam? Bhitarkanika National Park, Karlapat Wildlife Sanctuary, Tikarpada Wildlife Sanctuary, Debrigarh Wildlife Sanctuary. ତା କରେକ୍ଟ ଆନ୍ସର୍ କ'ଣ ହେବ? ହୀରାକୁଦ ଡ୍ୟାମ୍ ପାଖରେ କେଉଁଟା ଲୋକେଟେଡ୍ ହେଉଛି? କରେକ୍ଟ ଆନ୍ସର୍ ହେବ option number 4, Debrigarh Wildlife Sanctuary. Next, the hot water spring Atri is located in? ଏଇଟା ତ ବହୁତ ଇଜି କ୍ୱେଶ୍ଚିନ୍ସ ହେଇଗଲା। ହଟ୍ ୱାଟର ସ୍ପ୍ରିଙ୍ଗ ଅଟ୍ରି କେଉଁ ଜାଗାରେ ଅଛି? ମନେ ରଖିବେ, ଖୋର୍ଦ୍ଧାରେ ଅଛି। Next, when did Bhitarkanika National Park obtain the status of Ramsar site? Bhitarkanika National Park କେବେ ଅବଟେନ୍ କରା, ମାନେ କେବେ ରାମସାର ସାଇଟ୍ର ଷ୍ଟାଟସ୍ ପାଇଲା ବୋଲି ସେ ପଚାରିଛି, କେଉଁ ଇୟର୍ରେ? 2002, 2004, 2006, 2009. Correct answer ହେବ ଅପସନ୍ ନମ୍ବର 1, 2002ରେ। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବେ। Next, in which district is Mandira Dam located? Mandira dam କେଉଁ ଡିଷ୍ଟ୍ରିକ୍ଟରେ ଅଛି? ବହୁତ ଇଜି କ୍ୱେଶ୍ଚନ୍। ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ଝାରସୁଗୁଡ଼ା। ମନେ ରଖିବେ, ଅପସନ୍ ନମ୍ବର 1, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମନ୍ଦିରା ଡ୍ୟାମ୍ ଅଛି। ମନ୍ଦିରା ଡ୍ୟାମ୍ କେଉଁ ନଦୀ ଉପରେ କରାହେଇଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Next, which district of Odisha has the highest producer of mustard production? Highest mustard production ଲେଖିଛି, ହାଏଷ୍ଟ ପ୍ରଡ୍ୟୁସର ଅଫ୍ ମଷ୍ଟାର୍ଡ ଯାହା ବି। ତ କେଉଁ ଡିଷ୍ଟ୍ରିକ୍ଟ? ବରଗଡ଼, ଅନୁଗୁଳ, ବାଲେଶ୍ୱର, ଗଞ୍ଜାମ।
ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମଷ୍ଟାର୍ଡ଼ର ପ୍ରଡକ୍ସନ୍ ଅଧିକ ହେଉଛି? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 3, ବାଲେଶ୍ୱର। ମନେ ରଖିବେ, ବାଲେଶ୍ୱରରେ ମଷ୍ଟାର୍ଡ଼ର ପ୍ରଡକ୍ସନ୍ ଓଡ଼ିଶାରେ ସବୁଠୁ ଅଧିକ ହେଉଛି। ନେକ୍ସଟ ପଚାରିଲା, which district of Odisha is the main source of tin ore? Tin ଓର୍ର maximum source କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଭଦ୍ରକ, ମାଲକାନଗିରି, ନୂଆପଡ଼ା, ଗଜପତି ଡିଷ୍ଟ୍ରିକ୍ଟ। ତ ଏହା କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର 2, ମାଲକାନଗିରିରେ ଟିନ୍ ଓର୍ର ମାକ୍ସିମମ୍ ସୋର୍ସ ଆଭେଲେବୁଲ୍ ଅଛି। Next, where is Bomdila Pass and Diphu Pass located? Where is Bomdila Pass and Diphu Pass located? କେଉଁ ରାଜ୍ୟରେ ଅଛି? ଲଦାଖ, ସିକିମ, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ। କରେକ୍ଟ ଆନ୍ସର୍ ୟାର ହେବ, ଯେତେ ସବୁ ପାସ୍ ରହିଲା ସେଗୁଡ଼ିକ ବି ମନେ ରଖିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ୱାର୍ଲଡ ଜୋଗ୍ରାଫିରେ ଆପଣ ମ୍ୟାପ୍ଟାକୁ ମନେ ରଖିବା, that is most important. Arunachal Pradesh ୟାର ହେବ କରେକ୍ଟ ଆନ୍ସର୍। ଦୁଇଟା ପାସ୍ର ନାଁ ହେଲା Bomdila Pass and Diphu Pass. Next, which among the following is considered to be the best soil for plant growth? ପ୍ଲାଣ୍ଟର ଗ୍ରୋଥ୍ ପାଇଁ କେଉଁ ସଏଲ୍ଟା ସବୁଠୁ ବେଷ୍ଟ ହେବ? Sand soil, clay soil, loam soil, silt soil. Silt soil, ଏଇଟା ବୋଧେ ସ୍ପେଲିଂ ଟିକେ ଏରର୍ ଅଛି। ତ ୟାଥିରୁ କେଉଁଟା ସ୍ପେଲିଂ ମିଷ୍ଟେକ୍ ଅଛି, SILT ହେଇଯାଇଛି। ତ ୟାଥିରୁ କେଉଁ ସଏଲ୍ଟା ବେଷ୍ଟ ପ୍ଲାଣ୍ଟ ଗ୍ରୋଥ୍ ପାଇଁ? ଏହାର କରେକ୍ଟ ଆନ୍ସର୍ ହେବ ଲୋମ୍ ସଏଲ୍। ଦେଖନ୍ତୁ, ଏ ଯେଉଁ ଲୋମ୍ ସଏଲ୍ ରହିଲା, ୟା ଭିତରେ ହିଁ ସ୍ୟାଣ୍ଡ ସଏଲ୍ ଅଛି, କ୍ଲେ ସଏଲ୍ ଅଛି, ସ୍ଲିଟ୍ ସଏଲ୍ ମଧ୍ୟ ଅଛି। ତିନିଟା ଯାକ ଅଛି ୟା ଭିତରେ। ସେଥିପାଇଁ ଏଇଟା ହେଲା best soil for plant growth। ବୁଝିପାରିଲେ? ଆଉ ଯେଉଁ ସ୍ଲିଟ୍ ସଏଲ୍ ଆପଣ ଜାଣିପାରୁନଥିବେ ଯଦି, ସ୍ଲିଟ୍ ସଏଲ୍ର ଗୋଟେ ପ୍ରପର୍ଟି କିମ୍ବା କହିବାକୁ ଗଲେ ଗୋଟେ କ୍ୟାରେକ୍ଟର ଅଛି ତା'ର। ଏଇଟା ଯେତେବେଳେ ଓଦା ହେବ, ଯେତେବେଳେ ୱେଟ୍ କରାହେବ, ମାନେ ଓଦା ହେଇଯିବ, ସିଏ ସ୍ଲିପରି ହେଇଯାଏ। ଏଇଟା ଗୋଟେ ତା'ର କ୍ୟାରେକ୍ଟରିଷ୍ଟିକ୍ ମନେ ରଖିଥିବେ, ଓଦା ହେଲେ ସ୍ଲିପରି ହେଇଯାଏ। କିନ୍ତୁ ଲୋମ୍ ସଏଲ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ ମନେ ରଖିବେ, ସେଥିରେ ପ୍ଲାଣ୍ଟର ଗ୍ରୋଥ୍ ଭଲ ହୁଏ। ଆଉ ସେଥିରେ ସ୍ଲିଟ୍ ସଏଲ୍ ବି ଥାଏ, କ୍ଲେ ସଏଲ୍ ବି ଥାଏ ଆଉ ଆଣ୍ଡ ସ୍ୟାଣ୍ଡ ସଏଲ୍ ମଧ୍ୟ ଥାଏ। ତା'ର ପରସେଣ୍ଟେଜ୍ ହିସାବରେ ଥାଏ ବୋଧେ 40-40%, 20% ଏମିତି ଥାଏ। ସେଇଟା ଜାଣିବା ଏତେ ଦରକାର ନାହିଁ, କିନ୍ତୁ ଏଇ ତିନିଟା ସଏଲ୍ର ମାନେ ମିଶିକି ଲୋମ୍ ସଏଲ୍ ହେଇଥାଏ। ବୁଝିପାରିଲେ? ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଆଉ ଭାଇମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ଦେନ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରିବେ। ଆଉ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତାଙ୍କୁ ଧନ୍ୟବାଦ।